ଯାହା ମୁଁ ଜାଣିବାକୁ ପାଇଲି, କିଛି ଇଲେକ୍ଟ୍ରୋନିକ୍ସ ଗୁଡ୍ସ ଟ୍ରାଞ୍ଜାକ୍ସନ୍ ପାଇଁ ତାଙ୍କର there is a agreement between two party ଏବଂ ସେଇ ଏଗ୍ରିମେଣ୍ଟ ଅନୁସାରେ ସିଏ ଯେଉଁ ଜିନିଷ ଦେଇଥିଲେ, ସେଥିରୁ କିଛି ଜିନିଷ ଖରାପ ଜିନିଷ ଦେଇଥିଲେ, ଯେଉଁଟା ଫେରାଇବା ପାଇଁ ତାଙ୍କ ଭିତରେ ଚୁକ୍ତିବଦ୍ଧ ସେଇ ଏଗ୍ରିମେଣ୍ଟରେ ମଧ୍ୟ ଥିଲା। ସେ ଦୃଷ୍ଟିରୁ ଯେଉଁ ତାଙ୍କର ପଇସା ବକେୟା ରହିଲା, ଯାହା ବି ହେଲା, ସେଗୁଡ଼ିକ ଇକୋନୋମିକ୍ ଅଫେନ୍ସ ଭିତରେ ଆସିବ ନାହିଁ। ସେଗୁଡ଼ିକ ଇକୋନୋମିକ୍ସ ଅଫେନ୍ସରେ ଆସିବନି କାହିଁକି? When there is a agreement, there is an agreement. ସେ ଏଗ୍ରିମେଣ୍ଟ ଅନୁସାରେ ଯଦି ଏଗ୍ରିମେଣ୍ଟକୁ କେହି ବି ଭାଓଲେଟ୍ କଲେ, ସିଭିଲ୍ କୋର୍ଟକୁ ଯିବା ପାଇଁ ପଡ଼ିବ। No criminal case will be lie. ହେଉଛି ଆପଣଙ୍କର 406, 420। 406ରେ ସେ କ'ଣ ଏଣ୍ଟ୍ରଷ୍ଟ କରିଥିଲେ, ଯେଉଁଟାକି ଇଏ ଆତ୍ମସାତ କଲେ, ସେ କଥା ସ୍ପେସିଫିକ୍ ବୋଧେ ନାହିଁ। ମୁଁ କାହିଁ ଭାବୁନି ଏସବୁ ଅଫେନ୍ସରେ ଆସିବ। ଏ ଅଫେନ୍ସ ଗୁଡ଼ାକୁ ଲଗା ହେଇଛି ଉଦ୍ଦେଶ୍ୟମୂଳକ ଭାବରେ ବୋଧହୁଏ ତାଙ୍କ ସାଙ୍ଗେ ତାଙ୍କୁ ପ୍ରେସାର କରିବା ପାଇଁ ବା ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇକି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଗଣତନ୍ତ୍ରକୁ ଧ୍ୱଂସ କରିଦିଆଯାଇଛି। ଏଠି ଏକ ଅମଲାତନ୍ତ୍ରର ସରକାର ଚାଲିଛି ଏବଂ ମନମୁଖୀ ସରକାର ଚାଲିଛି। ଯେଉଁଭଳି ଭାବରେ ଗଣତନ୍ତ୍ର ରକ୍ଷା କରିବା କଥା, ଯେଉଁମାନେ ଗଣତନ୍ତ୍ର ରକ୍ଷକ ହେଇଛନ୍ତି, ସେମାନେ ଆଜି ଗଣତନ୍ତ୍ରକୁ ଭକ୍ଷକ ସାଜିଛନ୍ତି। ମାନେ ଟୋଟାଲ ଭାବରେ ଦେଖିବାକୁ ଗଲେ ବର୍ତ୍ତମାନ ଏକ ଏକଛତ୍ରବାଦ ଶାସନ ଚାଲିଛି। ତାଙ୍କ ମନକୁ ଯାହା ଆସିବ ତାହା କରିବ। ଯିଏ ବିରୋଧୀ ଦଳର ଦୋଷ ତ୍ରୁଟିକୁ ବାହାରକୁ ପ୍ରକାଶ କରିବା ପାଇଁ ଚାହିଁବ, ତାକୁ ଆକ୍ରୋଶମୂଳକ ମାନେ ଭାବରେ ସେମାନେ ବାନ୍ଧିକି ପୁରେଇବେ। ଏଇଟା ତାଙ୍କର ଗୋଟେ ଏଜେଣ୍ଡାରେ ଅଛି।
ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ଟିଭି ଚ୍ୟାନେଲ୍ ଯିଏ ବଡ଼ ଖବର, ତାର ଯିଏ ମୁଖ୍ୟ ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସକୁ ଯେଭଳି ଭାବରେ EOW ଗିରଫ କରିବା ବେଳେ ଏବଂ ହସ୍ପିଟାଲକୁ ନେବା ବେଳେ ଯେଭଳି ଭାବରେ ଆଚରଣ ପ୍ରଦର୍ଶନ କରି ଜଣେ ହାର୍ଡ଼କୋର୍ କ୍ରିମିନାଲ ଭଳି ବା ଆତଙ୍କବାଦୀ ଭଳି ଯେଭଳି ଭାବରେ ତାଙ୍କର ମୁହଁକୁ ଚାପି ଧରିବା ବା ଗଣମାଧ୍ୟମରେ ତାଙ୍କର ବକ୍ତବ୍ୟକୁ ରଖିବା ପାଇଁ ନ ଦେବା, ଏଭଳି ଭାବରେ ଯେଉଁ ଆଚରଣ ପ୍ରଦର୍ଶନ କରିଛି EW, ତାହା ବାସ୍ତବରେ ସେ ଘଟଣାକୁ ମୁଁ ନିନ୍ଦା କରୁଛି। ଏବଂ ଏଭଳି ଭାବରେ ଜଣେ ବରିଷ୍ଠ ସାମ୍ବାଦିକ ପ୍ରତି ଆଚରଣ ହେବା କଥା ନୁହେଁ। ଯଦି ତାଙ୍କ ନାଁରେ କିଛି ଅଭିଯୋଗ ଅଛି, ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଜଣେ ବରିଷ୍ଠ ସାମ୍ବାଦିକଙ୍କ ପ୍ରତି ଗୋଟେ ସାମାନ୍ୟ ଅଭିଯୋଗ ପରେ ଏଭଳି ତାଙ୍କ ଘରେ ରେଡ଼୍ କରିବା, ତାଙ୍କୁ ଅଧରାତିରେ ଗିରଫ କରିବା ଏବଂ ତାଙ୍କୁ ତାଙ୍କର ମୁହଁକୁ ଚାପି ଧରିବା, ଏଭଳି ଭାବରେ ଯେଉଁ ଆଚରଣ ପ୍ରଦର୍ଶନ କରାଯାଇଛି, ତାହା ବାସ୍ତବରେ ସାମ୍ବାଦିକ ଜଗତ ପାଇଁ ଏକ ଲଜ୍ଜାଜନକ ବିଷୟ। ବର୍ତ୍ତମାନ ଏହାକୁ ମୁଁ ନିନ୍ଦା କରୁଛି, ଦୃଢ଼ ସ୍ୱରରେ ନିନ୍ଦା କରୁଛି।